Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ପଲିଟିକାଲ ସାଇନ୍ସର ମହାମାରାଥନ ର ପାର୍ଟ 2। ପାର୍ଟ 1ରେ ମୁଁ ଅଲରେଡ଼ି 500ଟି MCQ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ପାର୍ଟ 2 ମହାମାରାଥନ ଆଲୋଚନା କରୁଛି ପଲିଟିକାଲ ସାଇନ୍ସର। ହିଷ୍ଟ୍ରି ଏବଂ ଜେନେରାଲ ସାଇନ୍ସର ମଧ୍ୟ ମହାମାରାଥନ ଆଲୋଚନା କରିସାରିଛି, ଆପଣମାନେ ଦେଖିବେ ପ୍ଲେଲିଷ୍ଟରେ ଯାଇକି। କ୍ୱେଶ୍ଚନ୍ ନମ୍ବର 1, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ସାମ୍ପ୍ରଦାୟିକବାଦ। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକବାଦ। ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ? ଲାଟିନ୍। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଜନ୍ମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଧର୍ମନିରପେକ୍ଷବାଦ। ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଅଛୁଆଁ ଭେଦଭାବ ଜାତିଆଣର ଏକ ସ୍ୱରୂପ। ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି। କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? 1980 ଖ୍ରୀଷ୍ଟାବ୍ଦରେ। ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥାଏ? ଉପରୋକ୍ତ ସମସ୍ତ, ଯଥା ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ସମସ୍ତ। ନେକ୍ସଟ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରିଥିଲେ? ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଜୟପ୍ରକାଶ ନାରାୟଣ। ନେକ୍ସଟ, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ? ଆଞ୍ଚଳିକବାଦ। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକବାଦ ଡ୍ୟାସ୍ ଜାତୀୟବାଦ ପରସ୍ପର ଡ୍ୟାସ୍ ହେବା ଉଚିତ? ପରସ୍ପର ସହଯୋଗୀ ବା ପରିପୂରକ ହେବା ଉଚିତ। ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ର ଏକତା ପ୍ରତି ଏକ ବିପଦ ଅଟେ? ଜାତୀୟ। ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଉଛି କ'ଣ? ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ। ନେକ୍ସଟ, ଜାତିବାଦ ଏକ ଡ୍ୟାସ୍ ସାମାଜିକ ମନ୍ଦ ବ୍ୟବସ୍ଥା। ଆଞ୍ଚଳିକବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଉପରୋକ୍ତ ସମସ୍ତ ଉପାଦାନ, ଯଥା ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି, ସମସ୍ତ। ନେକ୍ସଟ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଧର୍ମ ନିରପେକ୍ଷ ଓ ଶିକ୍ଷାର ପ୍ରସାର ସାହାଯ୍ୟରେ ଜାତିବାଦକୁ ଦୂର କରାଯାଇପାରିବ। ନେକ୍ସଟ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହ କରିଥିଲେ? ଉପରୋକ୍ତ ସମସ୍ତ, ଯଥା ଇତିହାସର ସମ୍ପ୍ରସାରୀକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା। ନେକ୍ସଟ, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବେ? ଜନସାଧାରଣ। ନେକ୍ସଟ, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ଉପରୋକ୍ତ ସମସ୍ତ, ଯଥା ମୁଣ୍ଡପିଛା ଉପାଦାନ ବୃଦ୍ଧି, ମୁଣ୍ଡପିଛା ଆୟ ବୃଦ୍ଧି, ଅର୍ଥନୀତିର ସାଙ୍ଗଠନିକ ପରିବର୍ତ୍ତନ। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଉପରୋକ୍ତ ସମସ୍ତ, ଯଥା ବୈଷୟିକ କୌଶଳ ଉପରେ ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରାଜା ରାମମୋହନ ରାୟ।
କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। କେଉଁ ମସିହାରେ ଭୋପାଳ ବେଗମ ନିଖିଳ ଭାରତ ମୁସଲମାନ ମହିଳା ସମ୍ମିଳନୀ ଗଠନ କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ। ନେକ୍ସଟ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? 1961। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଭବାନୀ ଶଙ୍କର ହୋତା। ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ହୋଇଥିଲା। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଧର୍ମୀୟ ମୌଳିକବାଦ। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଉପରୋକ୍ତ ସମସ୍ତ, ଯଥା ଅପହରଣ, ହତ୍ୟା, ବୋମା ବିସ୍ଫୋରଣ, ସମସ୍ତ। ନେକ୍ସଟ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଉପରୋକ୍ତ ସମସ୍ତ, ଯଥା ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ଓ ନିରକ୍ଷରତା, ଆତଙ୍କ ଓ ହିଂସା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଧର୍ମନିରପେକ୍ଷ। ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥିଲା? ଉପରୋକ୍ତ ସମସ୍ତ, ଯଥା ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ଓ ସମନ୍ୱୟକୁ ଡ୍ୟାସ୍ କୁହାଯାଏ। ଜାତୀୟ ସଂହତି। ରାଜ୍ୟ ପୁନର୍ଗଠନ ଆୟୋଗ ଡ୍ୟାସ୍ ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲା? 1956। ଚିପକୋ ଶବ୍ଦର ଅର୍ଥ ଡ୍ୟାସ୍। ଆଲିଙ୍ଗନ। ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ? ଜୁନ୍ 5 ତାରିଖ। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି? ନେସିଓ। ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରତି ସମ୍ପୃକ୍ତ ଅଧିବାସୀମାନଙ୍କ ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ। ଆଞ୍ଚଳିକବାଦ। ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ ବାଦର ଏକ ପରିପ୍ରକାଶ। ଆଞ୍ଚଳିକବାଦ। ଗୋଟିଏ ଧାର୍ମିକ ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟ ଅନ୍ୟ ଧାର୍ମିକ ଗୋଷ୍ଠୀ ପ୍ରତି ଘୃଣାଭାବ ବା ଅସହିଷ୍ଣୁତା ପ୍ରକାଶ କରିବାକୁ ଡ୍ୟାସ୍ କୁହାଯାଏ। ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଏ। ସାମ୍ପ୍ରଦାୟିକତାବାଦ। କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରୁନଥିବା ରାଷ୍ଟ୍ରକୁ ଡ୍ୟାସ୍ ରାଷ୍ଟ୍ର କୁହାଯାଏ। ଧର୍ମନିରପେକ୍ଷ। ଧର୍ମୀୟ ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ପ୍ରଦାନ କରାଯାଇଛି। 25ରୁ 28। ସମ୍ବିଧାନର ଡ୍ୟାସ୍ ଖଣ୍ଡରେ ସାମାଜିକ ନ୍ୟାୟର ମୌଳିକ ଉପାଦାନ ଲିପିବଦ୍ଧ ହୋଇଛି। ଚତୁର୍ଥ। ଭାରତର ସମ୍ବିଧାନର ପ୍ରାକ୍‌କଥନରେ ଧର୍ମନିରପେକ୍ଷ ଶବ୍ଦଟି ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ଯୋଗ କରୁଛି। 42ତମ। ଗୋଟିଏ ଗୋଷ୍ଠୀର ରାଜନୈତିକ ଅଭିଳାଷ ପୂର୍ଣ୍ଣ ପାଇଁ ଅନୁଗ୍ରହ ହିଂସାତ୍ମକ କାର୍ଯ୍ୟକଳାପକୁ ଡ୍ୟାସ୍ କୁହାଯାଏ। ଆତଙ୍କବାଦ କୁହାଯାଏ। ନେକ୍ସଟ, ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ମେଧା ପାଟେକର। ଓଡ଼ିଶାରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଭବାନୀ ଶଙ୍କର ହୋତା। ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଡ୍ୟାସ୍। ବାଙ୍କବିହାରୀ ଦାସ। ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି? 1980। ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଗଙ୍ଗା କାର୍ଯ୍ୟାନୁଷ୍ଠାନ। ପସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଅଭୟ ସାହୁ।
ଡ୍ୟାସ୍ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାର କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି? ମହାନଦୀ। ସିଙ୍ଗୁର ଜମି ଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଓଡ଼ିଶାର ଡ୍ୟାସ୍ଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବାଲିଆପାଳ। ଦକ୍ଷିଣ ଭାରତରେ ଆଞ୍ଚଳିକବାଦ ଡ୍ୟାସ୍ ରୂପରେ ଦେଖାଦେଇଥିଲା? ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ। ଡ୍ୟାସ୍ ସାମ୍ପ୍ରଦାୟିକତାବାଦରୁ 1947 ମସିହାରେ ଭାରତ ବିଭାଜିତ ହୋଇଥିଲା? ହିନ୍ଦୁ ମୁସଲମାନ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ପ୍ରଦେଶରେ ପ୍ରଥମ ମହିଳାଙ୍କୁ ଭୋଟଦାନର ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। ନେକ୍ସଟ, ଡ୍ୟାସ୍ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ। ମାଓବାଦୀ କାର୍ଯ୍ୟକଳାପ ଡ୍ୟାସ୍ର ଏକ ସ୍ୱରୂପ? ଆତଙ୍କବାଦ। ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତକୁ ଡ୍ୟାସ୍ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ଧର୍ମ ନିରପେକ୍ଷବାଦ। ନେକ୍ସଟ, କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା? ପାକିସ୍ତାନ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ? ଚୀନ। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 51। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଥାଇଲାଣ୍ଡ। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତି ସୀମାରେଖା ରହିଛି? ନେପାଳ। ନେକ୍ସଟ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ହୋଇଥିଲା? 1971। ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷର ହୋଇଥିଲା? ଭାରତ ପାକିସ୍ତାନ। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1960। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା? 1965। ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1966। ନେକ୍ସଟ, ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? 1999। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠିତ? ଚୀନ। ଭାରତ କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଅଟଳ ବିହାରୀ ବାଜପେୟୀ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା। ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1962। ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା? ଭାରତ ଓ ଚୀନ। ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। ନେକ୍ସଟ, ପଞ୍ଚଶୀଳକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1954। ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1961। ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ଡ୍ୟାସ୍ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1960। ଡ୍ୟାସ୍ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965। 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା। ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1971। ଡ୍ୟାସ୍ ନୀତି ଅନୁସରଣ କରି ଏକ ରାଷ୍ଟ୍ର ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱରେ ସୁରକ୍ଷିତ କରିଥିଲେ? ବୈଦେଶିକ ନୀତି। ଭାରତ ଓ ଚୀନ ମଧ୍ୟରେ ସୀମାରେଖା ନାମ ଡ୍ୟାସ୍? ମ୍ୟାକମୋହନ। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହୋଇଥିଲା? ସିଆଟୋ। ଡ୍ୟାସ୍ ଠାରେ 1961 ମସିହାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଆରମ୍ଭ ହୋଇଥିଲା? ଯୁଗୋସ୍ଲାଭିଆ, ବେଲଗ୍ରେଡ। ପ୍ରଧାନମନ୍ତ୍ରୀ ଡ୍ୟାସ୍ଙ୍କ ସମୟରେ 1989 ମସିହାରେ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତି ସେନା ଯାଇଥିଲେ? ରାଜୀବ ଗାନ୍ଧୀ। 1955 ମସିହାରେ ଡ୍ୟାସ୍ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ। ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? 51 ଧାରାରେ। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972।
ଡ୍ୟାସ୍ ମସିହାରେ ଭାରତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ପାକିସ୍ତାନ ଯାତ୍ରା କରିଥିଲେ? 1999। ଡ୍ୟାସ୍ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999। ଡ୍ୟାସ୍ ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା? 1962। ତିବ୍ବତ ସମସ୍ୟାକୁ ନେଇ ଭାରତ ଓ ଡ୍ୟାସ୍ ମଧ୍ୟରେ ବିବାଦ ଦେଖାଯାଇଥିଲା? ଚୀନ। ଭାରତ ଓ ତିବ୍ବତ ମଧ୍ୟରେ ଟଣାଯାଇଥିବା ଡ୍ୟାସ୍ ରେଖାକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ରହିଛି? ମ୍ୟାକମୋହନ। ଡ୍ୟାସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1951। କାଶ୍ମୀରକୁ ନେଇ ଭାରତ ଓ ତା'ର ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ମଧ୍ୟରେ ସୀମା ବିବାଦ ରହିଛି? ପାକିସ୍ତାନ। ଭାରତୀୟ ଶାନ୍ତିରକ୍ଷା ସେନା ଭାରତ ତା'ର ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍କୁ ପ୍ରେରଣ କରିଥିଲା? ଶ୍ରୀଲଙ୍କା। 1998 ମସିହା ଜାନୁଆରୀ 15 ତାରିଖରେ ବାଣିଜ୍ୟ ଶିଖର ସମ୍ମିଳନୀ ଭାରତ, ପାକିସ୍ତାନ ଓ ଡ୍ୟାସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ବଙ୍ଗଦେଶ। ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ସହିତ ଭାରତର ସାଂସ୍କୃତିକ, ବାଣିଜ୍ୟ, ଧାର୍ମିକ କ୍ଷେତ୍ରରେ ମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଅଛି? ନେପାଳ। ଚୀନ ପ୍ରାଚୀନ କାଳରୁ ଭାରତ ଓ ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ମଧ୍ୟରେ ବାଣିଜ୍ୟ ପାଇଁ ରେଶମ ପଥ ରହିଥିଲା? ଚୀନ। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ ଡ୍ୟାସ୍? ମ୍ୟାକମୋହନ। ଡ୍ୟାସ୍ ମସିହାରେ ସାର୍କ ଗଠିତ ହୋଇଥିଲା? 1986 ମସିହାରେ ସାର୍କ ଗଠିତ ହୋଇଥିଲା। ନେକ୍ସଟ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଲର୍ଡ଼ ରିପନ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରିନାମା ନିମନ୍ତେ କେଉଁ ଧାରା ବ୍ୟବସ୍ଥା ରହିଛି? 356। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ନର୍ମଦା ବଚାଓ ଆନ୍ଦୋଳନ ପାଇଁ। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ? ଜଣେ ବ୍ୟକ୍ତିର ଶାସନ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ ନାମ ଆଞ୍ଚଳିକବାଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ସଚେତନତା, option D. Question number 7, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ସର୍ବପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ ହେରୋଡଟସ୍, option C. Next question, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କର ମତ ବୋଲି କିଏ କହିଥିଲେ? ଗଣତନ୍ତ୍ରକ ଜନମତକୁ ଈଶ୍ୱରଙ୍କ ଦତ୍ତ ବୋଲି କହିଥିଲେ ରୋସୋ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ରର ଆଧାର ନୁହେଁ ଶ୍ରେଣୀ ସଂଘର୍ଷ, ଅପସନ୍ ସି। ନେକ୍ସଟ, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଡି, ଅଧ୍ୟାପକ ଡାଇସି। କ୍ୱେଶ୍ଚନ୍ ନମ୍ବର 11, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫଏଡ୍ସରୁ ଆନିତ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ଏ, ଲାଟିନ୍। ନେକ୍ସଟ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଏ, ଆମେରିକା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି ଏକ ସଂଘୀୟ ରାଷ୍ଟ୍ର? ସୁଇଜରଲ୍ୟାଣ୍ଡ। ନେକ୍ସଟ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକାଭୁକ୍ତ ଅନ୍ତର୍ଭୁକ୍ତ? କେନ୍ଦ୍ର ତାଲିକା। ନେକ୍ସଟ, ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ ଆମର 28 ଗୋଟି ରାଜ୍ୟ, 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଜାମ୍ମୁ ଓ କାଶ୍ମୀର, option B. Next question number 17, ଭାରତର ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଏ, 40। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ନେକ୍ସଟ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଐକିକ ଓ ପ୍ରକୃତିରେ ସଂଘୀୟ। କ୍ୱେଶ୍ଚନ୍ ନମ୍ବର 20, ସରି, ଆକାରରେ ବ୍ୟାପକ, ପ୍ରକୃତିରେ ସୀମିତ, ଅପସନ୍ ସି। ନେକ୍ସଟ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ? ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ? ଜାତି ଶବ୍ଦଟି ଲାଟିନରୁ ଉଦ୍ଧୃତ। ଏଇଟା ଭଲସେ ଦେଖାଯାଉନି, ଆପଣମାନେ ଶୁଣି ଦିଅନ୍ତୁ। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି ଜନ୍ମ, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଭାରତର ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ ଧର୍ମ ନିରପେକ୍ଷବାଦ। ନେକ୍ସଟ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା କାହାର ସ୍ୱରୂପ ଅଟେ? ସାମ୍ପ୍ରଦାୟିକତାବାଦ। ନେକ୍ସଟ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକବାଦର ସ୍ୱରୂପ ଅଟେ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 51। ନେକ୍ସଟ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ସଦସ୍ୟ ନୁହେଁ? ସାର୍କ ସଦସ୍ୟ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ସଦସ୍ୟ ନୁହେଁ? ଥାଇଲାଣ୍ଡ। ନେକ୍ସଟ, ଲ୍ୟାଣ୍ଡ ଜେମିଣ୍ଡେ କେଉଁ ପଦ୍ଧତିର ସମ୍ପର୍କିତ? ଲ୍ୟାଣ୍ଡ ଜେମିଣ୍ଡେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ସମ୍ପର୍କିତ। ନେକ୍ସଟ, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରନ୍ତି ଆମର ସରପଞ୍ଚ। ଏଇଟା ଭଲସେ ଦେଖାଯାଉନି, ଆପଣମାନେ ଶୁଣି ଦିଅନ୍ତୁ ନା, ଏଇଟା ପଛେ ଆଉଥରେ ଆଲୋଚନା କରିବା, ହେଲା, ହଉଥାଉ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଚୀନ। ନେକ୍ସଟ, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ରୂପେ ପରିଗଣିତ ହୋଇଥାନ୍ତି? ଗଣତନ୍ତ୍ର। ନେକ୍ସଟ, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ ରାଜନୈତିକ ଦୁର୍ନୀତି। ନେକ୍ସଟ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ଜନସାଧାରଣ। ନେକ୍ସଟ, ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତି ରାଜର ବ୍ୟବସ୍ଥା ସମ୍ପର୍କିତ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ସି, 73ତମ। ନେକ୍ସଟ, ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ଏ, ଐକିକ ଓ ସଂଘୀୟ। ନେକ୍ସଟ, କେତେକ ସାର୍ବଭୌମତ୍ୱ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କୁହାଯାଏ। ସାର୍ବଭୌମତ୍ୱ ରାଷ୍ଟ୍ରର ସମ୍ମେଳନକୁ ରାଷ୍ଟ୍ରସଂଘ, ସରି, ସଂରାଷ୍ଟ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 25, ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ସରପଞ୍ଚ ଗ୍ରାମ ସଭାରେ ପୌରୋହିତ କରିଥାନ୍ତି। ନେକ୍ସଟ, ସେଟ୍ 1 ସରିଗଲା, ଏବେ ସେଟ୍ 2। ଆମ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? ଆମ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଧାରା 17। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ ହେଉଛି ଅପସନ୍ ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1972 ମସିହା। ନେକ୍ସଟ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହିବ? କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ 10, ସରି, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦ୍ର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ କାହାକୁ ବିରୋଧ କରେ? ପିତୃ ପ୍ରଧାନ ସମାଜକୁ ନାରୀବାଦ ବିରୋଧ କରେ। ନେକ୍ସଟ, ବିଭିନ୍ନ ସ୍ୱାର୍ଥ ସମ୍ବେଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥ ସମ୍ବେଳନ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ନେକ୍ସଟ, ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ? ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ? ଇଂଲଣ୍ଡ। ନେକ୍ସଟ, ଡିମୋକ୍ରାଟିକ୍ସ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ? ଏ ହେଉଛି ଆମର ଆମେରିକାର ପ୍ରମୁଖ ଦଳ। ନେକ୍ସଟ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାନ୍ସିରାମ। ନେକ୍ସଟ, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ? ସର୍ବପୁରାତନ ଆଞ୍ଚଳିକ ଦଳ ଅକାଳୀ ଦଳ। ନେକ୍ସଟ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଆମର 99ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଆମର ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? କ୍ଷମତାର ବିଭାଜନ ସଂଘୀୟ ରାଷ୍ଟ୍ରର ମୂଳଭିତ୍ତି ଅଟେ। ଭାରତ ଏକ ଡ୍ୟାସ୍ ପ୍ରକାରର ସଂଘୀୟ ରାଷ୍ଟ୍ର। ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକୁ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ଏ, ଅବଶେଷ। ନେକ୍ସଟ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। କେନ୍ଦ୍ରକୁ ଦିଆଯାଇଛି। ନେକ୍ସଟ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ନେକ୍ସଟ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତ ପାଇଛି। ଅର୍ଥ କମିଶନ, କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଡି, 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଦିଆଯାଇଛି, ଅପସନ୍ ଡି। ନେକ୍ସଟ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 20, 20ର ଆନ୍ସର୍ ହେଇଯିବ ଅପସନ୍ ବି, ଯୋଜନା କମିଶନ। ନେକ୍ସଟ, ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଜାତିଆଣବାଦ। ନେକ୍ସଟ, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥାଏ? ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ ଉପରୋକ୍ତ ସମସ୍ତ, ଯଥା ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ। ନେକ୍ସଟ, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ଦୁର୍ନୀତି। ନେକ୍ସଟ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? କେଉଁ ମସିହାରେ ଉଗ୍ରପନ୍ଥୀମାନେ ଖଲିସ୍ତାନ ପାଇଁ ଦାବି କରିଥିଲେ? 1980 ମସିହାରେ। ନେକ୍ସଟ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ଆମର ସାମ୍ପ୍ରଦାୟିକତାବାଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ମୁକ୍ତ ସୀମାରେଖା ରହିଛି ଭାରତ ଓ ନେପାଳ ମଧ୍ୟରେ। ନେକ୍ସଟ, କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଛି? କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ରହିଛି। ନେକ୍ସଟ, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି? ତିବ୍ବତକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଦେଇଛି। କିଏ କହିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଆମର ଫାଗେଟ କହିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ଡି, ଧାରା 51। ନେକ୍ସଟ, ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ 28 ଗୋଟି ରାଜ୍ୟ ଆଉ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ, କିଏ ଲୋକସଭାର ସଭ୍ୟଙ୍କୁ ଦଳବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିବେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ବି, ବାଚସ୍ପତି। ବ୍ୟାପକ ପରମାଣୁ ପରୀକ୍ଷା ନିଷେଧ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ସି, 1995। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ବିଜେପି। ନେକ୍ସଟ, ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଛନ୍ତି? ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି ନିର୍ବାଚନ ଆୟୋଗ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କ ସଦସ୍ୟ ନୁହେଁ? ସାର୍କ ସଦସ୍ୟ ନୁହେଁ ମିଆଁମାର, ଅପସନ୍ ଡି। ନେକ୍ସଟ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? କାହା ଦ୍ୱାରା ଆରମ୍ଭ ହୋଇଥିଲା? Option C, Charu Majumdar. Next, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତର ପ୍ରଥମ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି, ଜିଲ୍ଲା ପରିଷଦ। ନେକ୍ସଟ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗଣତନ୍ତ୍ର ଶବ୍ଦଟି ପ୍ରଥମେ ଗୌରବମୟ ବିପ୍ଳବ ସମୟରେ ବିକଶିତ ହୋଇଥିଲା। ନେକ୍ସଟ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମପ୍ରସାଦ ମୁଖାର୍ଜୀ। ନେକ୍ସଟ, ଡିଏମ୍କେ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଡିଏମ୍କେ ଆନ୍ନା ଡିଏମ୍କେ ତାମିଲନାଡ଼ୁର ଆଞ୍ଚଳିକ ଦଳ। ନେକ୍ସଟ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1980 ମସିହା। ନେକ୍ସଟ, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଜନୈତିକ ଦଳ। ନେକ୍ସଟ, କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ପଣ୍ଡିତ ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା। ନେକ୍ସଟ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ। ନେକ୍ସଟ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି, ପରୋକ୍ଷ ବା ପ୍ରତିନିଧିମୂଳକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ହେଉଛି ଧର୍ମ ନିରପେକ୍ଷତା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ? ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ ହେଉଛି ଅର୍ଥନୈତିକ ନ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଛି? ଭାରତର କେଉଁ ରାଜ୍ୟରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଛି? କ୍ୱେଶ୍ଚନ୍ ନମ୍ବର 5, ଆନ୍ସର୍ ହେଇଯିବ ଅପସନ୍ ବି, ପଶ୍ଚିମବଙ୍ଗ ନକ୍ସଲବାରୀ। ନେକ୍ସଟ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଡ୍ୟାସ୍ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଶାସନ। ଏ ହେଉଛି ଆବ୍ରାହମ ଲିଙ୍କନ। ଏଇଟା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି। ସିଲଙ୍କ ମତରେ ଗଣତନ୍ତ୍ର ଏକ ସରକାରଙ୍କ ଯେଉଁଥିରେ ପ୍ରତ୍ୟେକର ଡ୍ୟାସ୍ ଥାଏ, ଯେଉଁଥିରେ ପ୍ରତ୍ୟେକର ଡ୍ୟାସ୍ ଥାଏ, ଅଂଶ ଥାଏ। ନେକ୍ସଟ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ପରିଚିତ। ନେକ୍ସଟ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ସି, ଲୋକମାନଙ୍କ। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 11, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶୀଳ ହୋଇଉଠେ। ଡ୍ୟାସ୍ ସରକାର ଅଧିକ କ୍ଷମତାଶୀଳ ହୋଇଉଠେ, କେନ୍ଦ୍ର ସରକାର। ନେକ୍ସଟ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତ ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ ଆମର 262, କ୍ୱେଶ୍ଚନ୍ ଡି। ନେକ୍ସଟ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍କୁ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିଥାନ୍ତି। କ୍ୱେଶ୍ଚନ୍ ନମ୍ବର 14, ଆନ୍ସର୍ ହେଇଯିବ ଅପସନ୍ ବି, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିଥାନ୍ତି। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। କ୍ୱେଶ୍ଚନ୍ ନମ୍ବର 15 ଆନ୍ସର୍ ହେଇଯିବ କେ.ସି. ହୟାଙ୍କ ମତରେ ପ୍ରାୟକଳ୍ପ ରାଷ୍ଟ୍ରସଂଘ। ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସଭାପତି ଚାକିରି, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିଥିଲେ। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ବି, 312 ଧାରା। ନେକ୍ସଟ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଏ, ସରକାରିଆ। ନେକ୍ସଟ, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ସି, ଯୁଗ୍ମ ତାଲିକା। ନେକ୍ସଟ, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। କ୍ୱେଶ୍ଚନ୍ ନମ୍ବର 19 ର ଆନ୍ସର୍ ହେଇଯିବ ଅପସନ୍ ଡି, 28। ନେକ୍ସଟ, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ପ୍ରଧାନମନ୍ତ୍ରୀ। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ କାହାଙ୍କ ମତରେ? ଆମର ଜୟପ୍ରକାଶ ନାରାୟଣ। ନେକ୍ସଟ, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ? ଆଞ୍ଚଳିକବାଦ। ନେକ୍ସଟ, ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକବାଦ ଓ ଜାତୀୟବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ଏ, ସହଯୋଗୀ ବା ପରିପୂରକ। ନେକ୍ସଟ, ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କାହାର ଏକତା ପ୍ରତି ଏକ ବିପଦ ଅଟେ? ଜାତୀୟ। ନେକ୍ସଟ, ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଉଛି, ଆଞ୍ଚଳିକବାଦର ଅର୍ଥ ହେଉଛି ଅପସନ୍ ଡି, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକବାଦର ସ୍ୱାର୍ଥ ଅପେକ୍ଷା ଅଧିକ ଗୁରୁତ୍ୱ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।